ଡିସେମ୍ବର ସୁଦ୍ଧା ବୌଦ୍ଧ ଜିଲ୍ଲାରେ ଥିବା ସବୁ ଅଲରେଡି ହେଇଗଲା ତ ଆପଣଙ୍କର ସବୁ ହାଇସ୍କୁଲ 5T ହେଇଗଲା?
ହଁ ସାର୍, ଏମଇ ସ୍କୁଲ ବାକି ଅଛି।
ଫୋର୍ଥ ଫେଜ୍ରେ ଅଛି। ଏବେ କିଛି ସ୍କୁଲ ବାକି ଅଛି। ସେଇଟା ଡିସେମ୍ବର ସୁଦ୍ଧା ବୌଦ୍ଧରେ ଥିବା ସବୁ ହାଇସ୍କୁଲ ରୂପାନ୍ତରୀକରଣ ହେଇକି 5Tରେ ସାମିଲ କରାଯିବ। ଏ କଲେଜ ପିଲାମାନଙ୍କୁ ଖୁସି ଖବର, +3 ଏବଂ +2 କଲେଜ ଯୋଉ ବି ଅଛି ବୌଦ୍ଧ ଜିଲ୍ଲାରେ, କଣ୍ଟାମାଲରେ, ସବୁ 5Tରେ ସାମିଲ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
କୋଉ ଦ୍ୱାରା ପିଲାମାନେ ସବୁ ସ୍ମାର୍ଟ କ୍ଲାସରେ ପାଠ ପଢିବୁ, ଇ ଲାଇବ୍ରେରୀ ବ୍ୟବହାର କରିବୁ, ଭଲ ସାଇନ୍ସ ଲ୍ୟାବ ବ୍ୟବହାର କରିବୁ। ତୁମ ସ୍ୱପ୍ନ ଯୋଉ ବି ଅଛି ସେଟା ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ କରିଛନ୍। ସମସ୍ତ ସହଯୋଗ କରନ୍ତୁ। ଆଜି ସନ୍ଧ୍ୟାବେଳେ ଆପଣମାନେ ଅର୍ଡର ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ସବୁ +3, +2 କଲେଜକୁ 5Tରେ ସାମିଲ କରିଛନ୍।